କାଳିଆ ସାଆନ୍ତ, ହେ ବଳିଆର ଭୁଜ, ହେ ବଳିଆର, ହେ ଦୀନ କିଚନ ତୁମ ପାଦ କଞ୍ଜଳରେ ଟିକେ ଶରଣ ମାଗୁଛି। ତୁମେ କଣ ଏତେ ନିର୍ଦ୍ଦୟ? ତମେ କଣ ଏ ବୃଦ୍ଧ କୈବର୍ତ୍ତକୁ ଟିକେ ଆଶ୍ରୟ ଦବନି ପ୍ରଭୁ? ହେ କ୍ଷୀର ସିନ୍ଧୁ ବିହାରୀ, ହେ ଦେଖ ମୁଁ ଯାଉଛି ସରି। ହେ କ୍ଷୀର ସିନ୍ଧୁ ବିହାରୀ, ହେ ପାଦ ବିନ୍ଦ ଧ୍ୟାଇ, ହେ ପାଦ ବିନ୍ଦ ଧ୍ୟାଇ, ଜୀବନ୍ତେ ଅଛି ନ ମରି କ୍ଷୀର ସିନ୍ଧୁ ବିହାରୀ। ଦେଖ ଯାଉଛି ସରି କ୍ଷୀର ସିନ୍ଧୁ ବିହାରୀ। ବଡ଼ ପ୍ରଭୁ ଥାଇ ନିରେଖ ହେଉଛି ମୁହିଁ। ବଡ଼ ପ୍ରଭୁ ଥାଇ ନିରେଖ ହେଉଛି ମୁହିଁ। ଶୂନ୍ୟ ନଭ ଶୂନ୍ୟ ନଭ ଆସ ଥରେ ମୋହରି ଦେଖ ଯାଉଛି ସରି। କ୍ଷୀରୋଦ ସିନ୍ଧୁ ବିହାରୀ, ହେ ଦେଖ ମୁଁ ଯାଉଛି ସରି। ଆରେ ବାବୁ, ଏ ସଂସାର ଭିତରୁ ଜଣେ ରଖିଲା ବାଲା, ଆଉ ବା କିଏ ରଖିବ? ତେଣୁକରି ଏ ଦୁନିଆ ଭିତରେ ଆମେ ସମସ୍ତେ ଗୋଟିଏ ଗୋଟିଏ କୁଣିଆ। ବାବା ବଳିଆ କହିଲେ, ଯେତେବେଳେ ଅତିଥି ଅଭ୍ୟାଗତ ସରିଯିବ, ସମସ୍ତେ ଆମେ ନିଜ ନିଜ କୂଳକୁ ବାହୁଡ଼ିବା। ବାବା ବଳିଆ କହନ୍ତି, ଆମେ ସମସ୍ତେ ଗୋଟିଏ ଗୋଟିଏ କୁଣିଆ। ତେଣୁକରି ଅତିଥି ଅଭ୍ୟାଗତ ଥିବା ପର୍ଯ୍ୟନ୍ତ ଆମେ ଏ ଦୁନିଆ ଭିତରେ ଖେଳ କରିବା। ଦୁଇ ନିଆରେ ଦୁନିଆରେ ବାପ ହମେ ସରବେ ହମେ ସରବେ ଦିନିଆ, ଏ ଘରେ ମାନବ କୁଣିଆ, ଏ ଘରେ ମାନବ କୁଣିଆ। ହମେ ସରବେ ଦିନିଆ, ହମେ ସରବେ ଦିନିଆ, ଘରେ ମାନବ।
କର୍ମେ ଆମେ ଯିବାକୁ ପଡିବ। ତେଣୁକରି ମାକୁ ଟିକେ ନିଜର ଦୁଃଖ, ଅପ୍ରେତ ଦୁଃଖ ଜଣେଇବାକୁ ପଡିବ। ଆରେ ମା ସିନା ଜାଣେ ପୁତ୍ରର ବେଦନା, ବେଦନା, ହେ ବାପା ମା ଜାଣିବ କାହୁ, ହେ ବାପା କାହୁ, ହେ ବାପା କାହୁ। ଏକା ମା କୂଳେ ଆଶ୍ରୟ ରଖିଲେ ଏ ବିପତ୍ତି ଆସିବ କହୁ। ଅତି ସ୍ୱର୍ଣ୍ଣ ମୈଲଙ୍କା ଲକ୍ଷ୍ମଣ ନରୁଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଥରେ ମା ବୋଲି ଡାକିଦେଲେ ତୁଟି ଯାଏ ସଂସାର ମାୟା। ଥରେ ବାସେଳି ମା ଡାକିଦେଲେ ମିଛ ଲାଗେ ସାରା ଦୁନିଆ। ଥରେ ମା ବୋଲି ଡାକିଦେଲେ ମିଛ ଲାଗେ। କିରେ ନାତିଆ?
ଆରେ ରେ ଅଜା କିଲୋ, କୁଆଡେ ଆଇଲୁ?
ଆରେ ହଁ ହଁ, କିରେ ହାତୀ ଅଡେଇବା ପାଇଁ ଆଇଛି।
ଆଗରୁ ସବୁ ଗଛ ଚଢୁଥିଲା, ଆମେ ଆଉ ଗଛ ଚଢିବାନି।
ଗଛ ବୃଦ୍ଧ ମାଙ୍କଡ ହେଲେ କଣ ଗଛ ଛାଡିଦେବ?
କାହିଁ ହେଲା ମାଙ୍କଡ କଥା ଗଲାନି।
ନା ନା, କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବାକୁ ପଡିବ।
ଆମେ ଖାଲି ଏବେ କଷି କୋଳି ଦେଖିବା।
ନୀତି କବି ଚାଣକ୍ୟ କହିଲେ ବୃଦ୍ଧେଣ ଚତୁର୍ଗୁଣାଣ କଣ୍ଡୁ। ତେଣୁକରି ସେ କଣ୍ଡୁ ଅବସ୍ଥାକୁ ଟିକେ ଦେଖେଇଲୁ, କିଏ କାହିଁକି ଡାକୁଛି ଟିକେ ଦେଖିବା।
ତଥାପି କଣ କରିପାରିବୁ ବୁଢା?
ପୁରା ଝୁଣିବା।
ଶୁଣିଦବୁ?
ମଲା।
ତୁ ଦେଖିପାରିବୁ କି? ଦେଖିଆ କି ଦେଖିଆ କେମିତି କରୁଛୁ କଲୁ।
ସବୁ ହେଇପାରିବ। ମୋ ଘାଟ କୂଳରେ କିଏ?
କୁଆଡେ ଗଲ ବେ? ହାତୀ ଯୋଗୁ ଡରିକି ପଳେଇଲା ବୋଧେ, ଆଉ ପେ କରିଦେଲା। ଆଉ
କିଲୋ ମୋ ଘାଟରେ କିଏ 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 କିଏ?
କିଏ ବା ଝିଅ ତମେ? ବୁଢା ଆଇଲା ବେଳକୁ
ଟିକେ ସାରା ମଞ୍ଚଟା ପୁଡ଼ିଆ ପୁଡ଼ିଆ ଲାଗୁଛି, ତେଣୁକରି ଆପଣଙ୍କର ଅନୁରୋଧ କର୍ମେ ସେ ଆସିଲେ ଟିକେ ଭଲ ହୁଅନ୍ତା, ନହେଲେ କାହିଁ ଭଲ ଲାଗୁନି।
ବଢିଆ ଲାଗୁଛି। ନାଇଁ ହବ ନାଇଁ ବୁଢା, ତ କଷ୍ଟ ଉଠଉନୁ ଉପରକୁ।
ନା ନା, ହବନି, କିଛି ନ ଦେଖିବା ଯାକ କଣ ଜାଣିବ?
ହବନି। ତୁ ଶଳା ଭାରି ନାଳୁଆ ଅଛୁ ଜଣା ପଡୁଛି। ଆଉ ତୁ ଟିକେ ଦେଖିଲେ।
ହଁ, କିଲୋ ମୋ ଘାଟରେ କିଏ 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 କିଏ?
କୁଆଡେ ଗଲ ବେ?
ହ୍ୟାଲୋ,
ଅନ୍ଧାରିଆ କଲେ ସମ୍ପଦ।
ନ ଦେଖିକିରି ଯାହା କରିବ ସଂସାରରେ କୋଉଠି ଉପକାର ନାହିଁ।
ହଁ, ନାଇଁ, ବୁଢା ଟିକେ ବାଉଳେ ହେଇଯାଉଛି ଆଉ ବୁଢା ମଣିଷ ଟିକେ ନ ଦେଖିକି ଶୁଣିଲ ବାଉଳେ ଚାମୁଡି ଚାମୁଡି ପୁରା କରିବ ଆଉ
ଆଜ୍ଞା ନ ଦେଖିବା ଅବସ୍ଥା ମୋର ଆଜ୍ଞା ପହଞ୍ଚି ଗଲାଣି,
ହଁ,
ପହଞ୍ଚି ଗଲାଣି।
ତେଣୁକରି ଦେଖିଲା ପରେ କିଛି ଚାମୁଡ଼ି ଚୁମୁଡ଼ାକିରି ହେଲେ କରନ୍ତି।
ଟିକେ ଚାମୁଡି ଚୁମୁଡି କରିବେ ଆଉ। ହଉ ହଉ,
ନାଇଁ, ନ ଦେଖିକିରି କରିବାଟା ବଡ କୌଶଳୀ ନା ଆଉ।
ଓହୋ,
ଆଜି ସମସ୍ତେ ତ ଦେଖିକିରି କରୁଛନ୍ତି।
ନ ଦେଖିକିରି କରିବା ହଉଛି ଭଲ ଟ୍ୟାଲେଣ୍ଟ।
ଜଣେ ଦର୍ପଣକୁ ଦେଖି ମୁଣ୍ଡ କୁଣ୍ଡେଇଲେ ସୁନ୍ଦର ଦେଖାଯାଉଛି।
ଆଜ୍ଞା
ଜଣେ ନ ଦେଖିକିରି ଯଦି ପାନିଆ ଚଲେଇକିରି ତା ମୁଣ୍ଡ ସୁନ୍ଦର କରିପାରିଲା, ତାର ବାହାଦୁରୀ ନା ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ନ ଦେଖିକିରି ଦେଖିବା କେତେ ବାଟ ଆଗଉଛ ଦେଖ।
ହଉ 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 ହଉ, ନ ଦେଖିକିରି ଆଜି ଟିକେ ରାମ୍ପିବା, ପାନିଆ ଚଲେଇବା ମୁଣ୍ଡରେ।
ହଁ ହଁ
ସହଜ ତ ବାଳ କମ ହେଲାଣି ଆଉ।
ପାନିଆ ନାହିଁ, ଜାଫଣଟା କାଢି ଦଉନୁ।
ହଉ ହଉ ହଉ, ସେ ଯାହା ବି ହଉ, ଆଜି ଦର୍ପଣ ଦେଖିବାନି, ଦେଖି କାଟ ପାନିଆଟା ଚଲେଇବା।
ହଁ।
ଢୁକିଲେ ଦେଖି। କବି ବଞ୍ଚେ, କଳାକାର ବଞ୍ଚେ, ବଞ୍ଚଇ ଦେଶ ସେବକ। ଦଣ୍ଡ ସୁଆଗରେ ଅତିନିହିତ ହେଉଥିବା ବରିଷ୍ଠ ବରିଷ୍ଠ ମୋର ଗାୟକ ସାର୍ ମାନେ, ବର୍ତ୍ତମାନ ଯେଉଁମାନେ ତାଙ୍କର ଚାଲିଛି ନାବିକ ସୁଆଙ୍ଗ, ତାଙ୍କ ମାଧ୍ୟମରେ ମାଳିକା ବର୍ଣ୍ଣିତ କିଛି ଆଣିବା। ରୂଢ଼ି ଥିବ, ତା ଭିତରେ ସନ୍ଧି ବିଚ୍ଛେଦ ହେଉଥିବ, ଅର୍ଥ ପ୍ରକାଶ ପାଉଥିବ।
ହଉ ଦେଖିଆ,
ମତେ ବିନୟ ଭାବରେ କିଏ,
ବୁଢାଟାକୁ ପ୍ରଥମରୁ ଧରିକି ଆଉ।
ମତେ ବିନୟ ଭାବରେ କିଏ ଘାଟ ଡାକୁছিল ବିନୟ ଭାବରେ, କିଲ ନିର୍ମଳ ଚିତରେ ବୁଢା, କିଲ ନିର୍ମଳ ଚିତରେ ବୁଢା, ଘାଟ ଜଗିছিল ବିନୟ ଭାବରେ କିଏ। ଆରେ ବାବୁ ଶଙ୍କର, ଜଗନ୍ନାଥ ଦାସ ଟିପ୍ପଣୀ ଦିଅନ୍ତି ପରମଶାସ୍ତ୍ର ଭାଗବତରେ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ।
ଓ, କଣ କହିଲେ? କଣ କହିଲେ? ତା ମାନେ ଅର୍ଥ ଆସିଲା ବିନୟ ସାରୀ। ତା ପର ପଦ
ତାପରେ ପୁଣି ଜଗନ୍ନାଥ ଦାସ କହିଲେ, ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି, ସେ ଜଳ ଶରୀରରୁ କାଢିବ, ଶରୀରେ ସିଞ୍ଚନ କରିବ।
କଣ କହିଲେ? ପୁରା ପରିଷ୍କାର ଆଉ। ହଁ, ଆଚ୍ଛା ଆଚ୍ଛା।
ଇଏ ଦଣ୍ଡ ଜଗତର ଦୁଇ ଗାୟକ ଗଲେ।
ହଁ, ମୁଖ୍ୟ ସାର୍ ଆମର
ହଁ ହଁ ହଁ। ତାପରେ ତୃତୀୟ ନମ୍ବରକୁ ଯିବା।
କଣ ଆସିଲେ?
କିଲ କର୍ମକୁ କରି ସାରଥି, ଭାଗ୍ୟ ସଙ୍ଗେ ବାନ୍ଧି ରଥି, କିଲ ଭାଗ୍ୟ ସଙ୍ଗେ ବାନ୍ଧି ରଥି, କର୍ମକୁ କରି ସାରଥି, ଭାଗ୍ୟ ସଙ୍ଗେ ବାନ୍ଧି ରଥି, ଭାଗ୍ୟ ସଙ୍ଗେ। କିଲ କର୍ମରେ ଅଭୟ ମୋର, କିଲ କର୍ମରେ ଅଭୟ ମୋର, ଜାତ କରୁଥିଲ ବିନୟ ଭାବରେ କିଏ। ଆରେ ବାବୁ ଶଙ୍କର, ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ କଣ ନେ, ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶୁଭ, ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ ଶିବ।
କଣ କହିଲେ? ହଁ,
ତାମାନେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ପ୍ରତ୍ୟେକ ମାନବ 56 କୋଟି ଜୀବ ଜଗତ, ସଚରାଚର ଜୀବ ଜଗତଙ୍କର ଭାଗ୍ୟ ନିର୍ଦ୍ଧାରିତ ଅଛି।
କହୁଥିଲା ତା ଭାଗ୍ୟରେ ଯାହା ଥିବ ସେଇଆ ହବ।
ହଁ, ଶଙ୍କର ଭଗବାନ ଭାଗ୍ୟରେ ବି ନିଷ୍ପେଷିତ ହୋଇଛନ୍ତି, ଭଗବାନ ନାରାୟଣ ଭାଗ୍ୟ ଦ୍ୱାରା ବି ନିଷ୍ପେଷିତ ହୋଇଛନ୍ତି।
ତାପରେ ହଁ,
ତେଣୁକରି କର୍ମକୁ ସାରଥି ରଖି ଭାଗ୍ୟ ସଙ୍ଗରେ ବାନ୍ଧିକି ରଖି ଭାଗୀରଥି। କର୍ମରେ ଅଭୟ ଜାତ ହଉଛି, କର୍ମରେ ମୋର ଅଭୟ ଜାତ କରୁଛି ଆଜ୍ଞା।
କାହାକୁ ଡରୁନୁ?
ଯେତେବେଳେ ଭାଗ୍ୟ କର୍ମର ସାଥ ଦେବ, ସେତେବେଳେ ଆଜ୍ଞା ତମେ ଅକର୍ମରେ ବିଜୟ କରିବ, କର୍ମ ହାସଲ ତମର ହେବ।
ମୋର ଜୋର ଅଛି, କାହାକୁ ଭୟ କରିବାର ନାହିଁ।
ଆଉ କାହାକୁ ଭୟ ନାହିଁ।
ହଁ,
ଇଏ ଗଲେ 2 2 2 4, ଭାଗୀରଥି ବେହେରା, ଅଭୟ କୁମାର ସାମଲ। ଆଗରୁ ନିର୍ମଳ କୁମାର ନାୟକ, ବିନୟ କୁମାର ବେହେରା ଯାଇଥିଲେ।
ଯାଇଛନ୍ତି
ତାପରେ ପଞ୍ଚମ ନମ୍ବରକୁ ଆସିବା।
ଇଏ
କର୍ମ ହୋଇଲେ ବିକାଶ, ମନ ହୋଇବ ଗିରୀଶ, ମନ ହୋଇବ ଶିରୀଷ। କର୍ମ ହୋଇଲେ ବିକାଶ, ମନ ହୋଇବ କର୍ମ ଭାଗ୍ୟର ନିଷ୍ପେଷିତରେ ସବୁ କିଛି କଲା ପରେ କାହାକୁ ଆଜ୍ଞା ମଣିଷ ଆଶ୍ରୟ କରେ ନେ ଭଗବାନଙ୍କୁ ଆଶ୍ରୟ କରେ, ସେ କ୍ଷୀରୋଦ ସିନ୍ଧୁ ବିହାରୀକୁ ଆଶ୍ରୟ କରେ।
ହେମସରପଡା ସଖୀ ଷ୍ଟେଜକୁ ପଳେଇ ଆସ।
କିଲୋ କ୍ଷୀରୋଦ ସିନ୍ଧୁ ବିହାରୀ ବାଟ ଚାହିଁଚିଲ ବିନୟ ଭାବରେ କେ। ଗୁରୁ ମୋ ବିନୟ ବୁଢା ଧରାଇତି କାଟ ଧଡ଼ା କରିବୁ ବଲିଆ। ଗୁରୁ ମୋ ବିନୟ ବୁଢା ଧରାଇତି କାଟ ଧଡ଼ା କରିବୁ ବଲିଆ। ପାଦ ପଦ୍ମ ତଳେ ମଣ୍ଟୁ, କିଲୋ ପାଦ ପଦ୍ମ ତଳେ ମଣ୍ଟୁ ଧ୍ୟାଇ ବସୁଥିଲ ବିନୟ ଭାବରେ କେ।
ହେମସରପଡା ସଖୀ,
ଆଉ
ହେମସରପଡା ସଖୀ,
ଆରେ ହେ
ତୁ ଯୋଉ ଜୋରରେ ମାନେ ଯୋଉ ରଗଡ଼ରେ ଯାଉଛୁ, ସେ ଶୋଇ ପଡ଼ିଲେନି।
ଆଜ୍ଞା,
ଆଉ ନାଇଁ, ଝାଡା ହେଇଯିବେ କଣ, ଆହୁରି କଣ ହେଇଯିବେ?
କଣ ଝାଡା ହଉଛି କି?
ହାତୀ ତଡ଼ିନେଲା ତାଙ୍କୁ।
ହେମସରପଡା ସଖୀ।
ହାତୀ ମୋର ସାଥୀ, ଆଉ 100 ହାତୀ ଅଡେଇ ଦେବି, କିଛି କରିବନି ହାତୀ।
ଆସ ବୁଢା, ବୁଢା ଯାହାହେଲେ କିଛି କରିବ, ବ୍ୟବସ୍ଥା ରଖିଛି।
ଆସ ଆସ, ମୁଇଁ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆଇଛି।
କିଏ ମା ମାନେ ଏମିତି ଲୁଚି ପଇଲ?
କିଲୋ କଣ ଝାଡା ହଉଛ କି? ହଉଛ କି? ହଉଛ କି?
ନାଇଁ ମ, ତାଙ୍କର ଫେଡ଼ା ହଉଛି ବୋଧେ।
କିଏ ବୁଢାକୁ ଦେଖିକିରି ଆଉ ଖାଇଲ ନା? ଝାଡା ହେଇଛି, ପାଣି ଅଛି ନା ନାହିଁ?
ନାଇଁ, ପାଣି କିଛି ଦରକାର ନାହିଁ। ଏ ଚାଇନା ବାଲା ପରା ଏଇଟା ପାଖରେ ଆମର ଜାଣିପାରୁନି।
ହଁ, ଜାଣିପାରିଲି ଆଜ୍ଞା। କିଲୋ ସବୁ କୁଆଡେ ଯାଇଥିଲ? ଖାଲି ଫିରି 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 ହଉଛ ଆଉ
ଓ କଣ କଲା
ପୁରା କୁଚି କୁଚି ଆଉ। କିଲୋ ଆଇଲା ପାଲିଲା ବାଲା,
ବୁଢା ବାଗେଇକିରି ଚାଲିବ।
କିଲୋ ଆଇଲା ଠେଲିଲା ବାଲା, ଘାଟା ଡାକିଲା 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 ରେ, ନିଦ ମରଦା ଭାଙ୍ଗି ଗଲା।
ରହିଯା ରହିଯା ରହିଯା।
କିଲୋ ଆଇଲା ପାଲିଲା ବାଲା, ଆଇଲା ଠେଲିଲା ବାଲା, ଆଇଲା ପାଲିଲା ବାଲା, ଆଇଲା ଠେଲିଲା ବାଲା। ଡାକିଲା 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 ରେ, ନିଦ ମରଦା ଭାଙ୍ଗିଗଲା। ନିଦ ମରଦା ଭାଙ୍ଗିଗଲା। ଆଇଲା ପିଲା ବାଲା, ଆଇଲା ପିଲା ବାଲା, ଡାକିଲା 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 ରେ, କିଳା ଉଠିଗଲା, କିଳା ଉଠିଗଲା, ଦାନ୍ତ କିଳା ଉଠିଗଲା। ସନ୍ଧୟ ଦ୍ୱନ୍ଦ୍ୱ ଯେଉଁ ଦୁଇ ଶବଦ, ଗୋଟିଏ ଗୋଟିଏ ଯଦି ଝାଇ ମାଛ ବୁଡ଼ିଲା ଭଳିଆ ବୁଡୁଛନ୍ତି ଆଉ। ହଉ, କଣ କୁଚି କୁଚା ତ କିଲୋ ସନ୍ଧୟ ଦ୍ୱନ୍ଦ୍ୱ ଯେଉଁ ଦୁଇ ଶବଦ, କିଲୋ ମନରେ ମୋର ଉପଜେଲ, ମନରେ ମୋର ଉପଜେ। କିଲୋ କିଏ କାହିଁ ପାଇଁ ଡାକ ଦିଅ ମତେ, କିଲୋ।
କିଏ କେହି ପାଇଁ ଡାକ ଦିଅ ମତେ, ଜାଣି ନ ପାରୁଛି ଚିତେ କିଏ ଡାକୁଛ ମତେ, କିଏ ଡାକୁଛ ମତେ। ଅଛି ହୃଦୟ ତେଲ, କିଏ ଡାକୁଛ ମତେ।
ଏ ସଖୀ, ଆମ ଡାକ ଶୁଣି ଧୀବର ପୁଅଙ୍କର ମନ ଭିତରେ ସନ୍ଦେହ ସୃଷ୍ଟି ହେଉଛି।
ସତରେ ବଉଳ?
ସନ୍ଦେହକୁ ତୁଟେଇବା ପାଇଁ ଜଣେ ମଳି ମୁଣ୍ଡିଆ କବି ଛେଣ୍ଡିପଦା ମାଟିର ପୂଜ୍ୟସ୍ପଦ ସଞ୍ଜୟ ବେହେରା ପଦଟିଏ ଲେଖିଲେ।
କଣ ଲେଖିଲେ?
ପରିଚୟ ଦେବା ନା?
ଦେଇଦିଅ।
ଭାନୁ ଜମା କୂଳେ ଭାନୁ ଯାବି କୋଳେ ଡାକଇ ଧୀବର ଗୋସାଇଁ, କଳିଙ୍ଗ ଦାନୀର ମହାଖରତର, କଳିଙ୍ଗ ଦାନୀର ମହାଖରତର, ଅଥୟ ହୃଦୟ ହେଲାଣି।
ରାଧା କହିଲେ ଭାନୁ ଦେମା।
ବାବୁ ଶଙ୍କର୍ଷଣ, ରାଧା କହିଲେ ମୁଁ ଭାନୁଜା କୂଳର, ଯମୁନା କୂଳରେ ରାଧା ନିଜେ ଡାକୁଛନ୍ତି ଭାନୁଜା। ହଁ, ସିଧା କଥା କହିବା, ପଦେ ପଦେ କରି ଯିବା। ଆଜ୍ଞା, LLB pass କଲା ପରେ ଆଜ୍ଞା ଓକିଲାତି କରାଯାଏ। ଓକିଲାତିରେ ଓକିଲ କରି କରି ଓକିଲାତି କରା କରି ଆଜ୍ଞା ଜଜ୍ ହୁଅନ୍ତି, ବିଚାରପତି କୋର୍ଟର। ତେଣୁକରି ଆଜି ମୋର ଶ୍ରଦ୍ଧେୟ ସାରେ, ମୋର ନନା ଶ୍ରୀଯୁକ୍ତ ନିର୍ମଳ କୁମାର ମହୋଦୟ ବସିଛନ୍ତି। ତେଣୁକରି ଏ ଦଣ୍ଡ ଜଗତରେ ବିଚକ୍ଷଣ ଗାୟକ, ଏ ସଖୀ ନାବିକକୁ ସଦୃଢ଼ ଭାବରେ ଉପମା ଦେଇ ବଳିଷ୍ଠ କରୁଥିବା ଲୋକ ସାରେ। ତେଣୁକରି ଏ ଭିତରେ ଟିକେ ରସରସାତ୍ମକ ଯିବ, କବି ପରିଚୟ ଗୀତ ଆସିବ, ପଦେ ପଦେ ଯାହା ହେବ। ଆଜ୍ଞା, ଦୀନକୃଷ୍ଣ ଦାସ ବହି ହେଲା ରସକଲ୍ଲୋଳ କ ଅନୁପ୍ରାସ। କଣ କହିଲେ? କହିଲା କମଳ ମୁଖୀ କମଳା କଣ୍ଠେ ମୋର କତମାଳା, କମଳ ମୁଖୀ କମଳା କଣ୍ଠେ ମୋର କତମାଳା। ଆଜ୍ଞା କଲେ କରୁଣା ଆଖେ କିଛି ନ ବିଚାର ତୁମ୍ଭେ ଯଦୁ କୂଳେ ଯାଇ ଆମ୍ଭେ। ଜାତ ହେବୁ କଂସ ପ୍ରାଣ ନାଶିବା ପାଇଁ। କର ତୁମ୍ଭେ ଏବେ ଗମନ, କର ତୁମ୍ଭେ ଏବେ ଗମନ, ଗୋପ ଗେଳି ଆମ୍ଭର ମନ, କର ତୁମ୍ଭେ ଏବେ ଗମନ। କୃପା ସିନ୍ଧୁ ଆଜ୍ଞା ପାଇ ପରମ ଆନନ୍ଦ ହୋଇ, କୃପା ସିନ୍ଧୁ ଆଜ୍ଞା ପାଇ ପରମ ଆନନ୍ଦ ହୋଇ। ପଦ୍ମଯୋନି ପରବେଶ ହୋଇଲେ ଯାଇ, କେତେ ଦିନେ ହୋଇଲେ ଜାତ, କେତେ ଦିନେ ହୋଇଲେ ଜାତ, କହିବ ତାହାଙ୍କର ଚରିତ, କେତେ ଦିନେ ହୋଇଲେ ଜାତ। ଆରେ ବାବୁ, ଦୀନକୃଷ୍ଣ ଦାସ କହିଲେ ଆଜ୍ଞା, ଯେତେବେଳେ କଂସର ପ୍ରାଦୁର୍ଭାବକୁ ଧରିତ୍ରୀ ମାତା ସହି ନପାରି ବେଦବର ବ୍ରହ୍ମାଙ୍କୁ କହିଲା, ହେ ବେଦବର ବ୍ରହ୍ମା, ମୁଁ ଏ ଦୁରାଚାର କଂସର ଆଉ ପ୍ରାଦୁର୍ଭାବକୁ ସହ୍ୟ କରିପାରୁନି। ତେଣୁକରି ବେଦ ବ୍ରହ୍ମା କହିଲେ, ମୁଁ କିଛି କରିପାରିବିନି ନେ, ଆମେ ଜଗନ୍ନାଥ ନାରାୟଣ ସ୍ୱାମୀଙ୍କ ପାଖକୁ ଯିବା। ନାରାୟଣ ସ୍ୱାମୀଙ୍କ ପାଖକୁ ଗଲେ, ସ୍ୱାମୀ କହିଲେ, ତମେ ଚିନ୍ତା କରନି। ଧରିତ୍ରୀ ମାତା ଆଉ ବ୍ରହ୍ମାଙ୍କୁ କହିଲେ, ପ୍ରତିଶ୍ରୁତି ଦେଲେ, ତମେ ଚିନ୍ତା କରନି, ମୁଁ କଂସକୁ ଦମନ କରିବା ପାଇଁ ଦେବକୀ ଉଦରରେ ଜନ୍ମ ହେବି। ତେଣୁକରି ଆଜ୍ଞା, ଏ କେଉଁ ଦ୍ୱାପରର କଥା କଥୋପକଥନକୁ ମୁଁ ଟିକେ ଜାଣିଲେ, ଶ୍ରବଣ କଲେ ମୋର ଏ ଆତ୍ମୀୟ ବୟସଟା ତରିଯିବ। ତେଣୁକରି ଏ ବୃଦ୍ଧାବସ୍ଥା ମୋର ନିହାତି ତରିଯିବ। ଆଜ୍ଞା, ମାଟିର ମହାକବି ସାରଳ ଦାସ କହିଲେ 72, ଆଉ ଏକ ବହିର ପ୍ରମାଣ ଅଛି 73। 73 ଦ୍ୱାପର ଭିତରୁ ଏଇ ଭଗବାନ ବେଦବର ବ୍ରହ୍ମା ଆଉ ନାରାୟଣ ଆଉ ଗାଭୀ ରୂପ ଧାରଣ କରିଥିବା ଧରିତ୍ରୀ, ସେ ତାଙ୍କର କେଉଁ ଯୁଗରେ କେଉଁ କଥୋପକଥନ ହେଲେ, ସେ ଯୁଗର କଥୋପକଥନଟା ମତେ କହିଲେ ମୁଁ ତମକୁ ନିହାତି ପାର କରିବି। ଏ ମୋର ବାର୍ଦ୍ଧକ୍ୟ ଅବସ୍ଥା, ସେ କଥୋପକଥନ ଶୁଣିଲେ ନିହାତି ଆଜ୍ଞା ଆବୃତ ପ୍ରାଣଟା ମୋର କଟିଯିବ।
ଏ ସଖୀ, ଧୀବର ପୁଅ କହିଲେ ଅନେକ ଦ୍ୱାପର ଯାଇଛି, ତେଣୁ କେଉଁ ଦ୍ୱାପର ଯୁଗରେ କଂସ, ଚାଣୁର, ମୁଷ୍ଟିକ ଏମାନେ ସମସ୍ତଙ୍କୁ ପ୍ରଭୁ ସଂହାର କରିଥିଲେ। କଥା ଦେଇଥିଲେ ଧରିତ୍ରୀ ମାକୁ ତୁମର ଉଶ୍ୱାସ କରିବି, ଧରାରେ ପାପ ଉଶ୍ୱାସ କରିବି। ସେ କଥା ଧୀବର ପୁଅକୁ ଭଲ ଭାବରେ ବୁଝାଇଦେବା। ସାର୍, ଆଲବମ୍ ସିନା ହେବନି, ତାଳ ପର୍ଯ୍ୟାୟ ହବ। ଯାହା ପୁଛା କଲ ଶୁଣ ଧୀବର, କହିବି ଆଜ
ସେ ଦ୍ୱାପର ହେଲା ଆଦ୍ୟ ଦ୍ୱାପର ବା ଆଦ୍ୟତା ଦ୍ୱାପର। କାହିଁକି ଆଜ୍ଞା, ଯେଉଁ ସମୟରେ ବର୍ତ୍ତମାନ ଆମେ ବର୍ତ୍ତମାନ ସମୟରେ ଛିଡ଼ା ହେଇଛୁ, ଯେଉଁ ସମୟରେ ଯମୁନାରେ ନାବକେଳି କରି ପ୍ରଭୁ କୃଷ୍ଣ ରାଧାଙ୍କ ରାଧା ସାନ୍ନିଧ୍ୟ ଲାଭ କରିବା ପାଇଁ କୃଷ୍ଣକୁ ଚାହୁଁଛନ୍ତି, କୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଯମୁନା ଚାହୁଁଛି, ଏବଂ 16 ସହସ୍ର ଗୋପନାରୀ ଯିଏକି ପୂର୍ବରେ ତପ କରି କପି ହୋଇଥିଲେ, କପି ହେଲା ପରେ ଆଜ୍ଞା ଦ୍ୱାପରରେ ଗୋପୀ ହୋଇଥିଲେ, ସେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଯୁଗେ ଯୁଗେ ଭକ୍ତମାନେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପିତାମାତା ରୂପରେ ଜନ୍ମ ହୋଇଛନ୍ତି। ସେ ହେଉଛି ଆଜ୍ଞା ଆଦ୍ୟ ଦ୍ୱାପର ଯୁଗ।
ଆରେ ବାବୁ ଆଜ୍ଞା, ମୋର କହିବାର କଥା ହେଲା ଆଜ୍ଞା, ମୁଁ ଆଜ୍ଞା ଓଡ଼ିଆ ଡିକ୍ସନାରୀ ଭିତରୁ ଗୋଟିଏ ପଦ ଦେଇଥିଲି, ଆପଣ ବି ନିହାତି ଶ୍ରବଣ କାନରେ ପଡ଼ିଥିବ, ଗୁଞ୍ଜରିତ ହୋଇଥିବ। ଆପତିତ ପ୍ରାଣ ମୋର ବୃଦ୍ଧ ବୟସଟା ତରିଯିବ। କଣ ଶୁଣିଲେ ନେ କେଉଁ ଦ୍ୱାପରର କଥୋପକଥନ ତମେ ହେଲ? ଆଜ୍ଞା ଦୀନକୃଷ୍ଣଙ୍କର ଭାଷା ବିଷୟ ଧରି ନାହାନ୍ତି, ଇଏ ପ୍ରଶ୍ନ ମାଧ୍ୟମରେ ଯିବ, ଅସୁବିଧା ମାଧ୍ୟମରେ ଯିବ। ଦୀନକୃଷ୍ଣ କହିଲେ ଯେ କଂସର ପ୍ରାଦୁର୍ଭାବକୁ ସହି ନପାରି ଧରିତ୍ରୀ ବେଦବର ବ୍ରହ୍ମାଙ୍କୁ କହିଲା। ତେଣୁକରି ଏ କଥୋପକଥନ ତାଙ୍କର କେଉଁ ଯୁଗର କେଉଁ ସମସ୍ୟା ହେଲା ଯେ ତାଙ୍କର କଥୋପକଥନ ଶୁଣିଲେ ଆଉ କିଛି ତାର ଗୁଢ଼ତତ୍ଵ ଶୁଣିଲେ ମୋର ଆପତିତ ପ୍ରାଣଟା ତରିଯିବ। ଆପତିତ ପ୍ରାଣ କାହାକୁ କୁହାଯାଏ ପ୍ରଥମେ ବୁଝିଲେ ଏ ସମାଧାନ ସୂତ୍ର ପାଇବ।
ଆଜ୍ଞା ଯଦି ସେ ବିଷୟ ଧୀବର କହିଲେ, ତେଣୁ ଆରମ୍ଭ କରୁଛି କାହିଁକି ଏ ସମସ୍ୟା ଉପୁଜିଲା, ସେଇଠୁ ଆରମ୍ଭ କରିକି କିଏ କଥୋପକଥନ ହେଲେ ଏ ଧୀବର ପୁଅ ଶୁଣି ମୁକ୍ତି ହେବ ସେ ବିଷୟରେ କହିବି।
ନା ନା, ତାଙ୍କର କଥାଟା ଅଛି ଯେ ଅନେକ ହ୍ୟାଲୋ,
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ପରମାନନ୍ଦ ଏ ଜଗତ।
କେତେ ଯୁଗ ଗଲାଣି, କେତେ ତ୍ରେତୟା, କେତେ ଦ୍ୱାପର, କେତେ କଳି, କେତେ ସତ୍ୟ, କେତେ ଅନନ୍ତ ଯୁଗ ଯାଇଛି, କିନ୍ତୁ କେଉଁ ଦ୍ୱାପରରେ କୃଷ୍ଣ ପ୍ରତିଶ୍ରୁତି ଦେଲେ ଯେ ମୁଁ ଦ୍ୱାପର ଯୁଗରେ ବା ସେ ଯୁଗରେ ଜନ୍ମଗ୍ରହଣ କରିବି ଦେବକୀ କୋଳରେ, ବଢିବି ଗୋପପୁରରେ, ଗୋପୀମାନଙ୍କ ସହିତ ରାସକ୍ରୀଡ଼ା ହେବ ଏବଂ ମଥୁରାକୁ ଆସିଲେ କଂସକୁ ନିହତ କରିବି। ଏ କେଉଁ ଦ୍ୱାପରରେ କଥୋପକଥନଟା ହେଇଥିଲ ଯେ ସେ ଗୁପ୍ତ କଥାଟା ତାକୁ କହିଲେ ତାର ଆପତିତ ପ୍ରାଣଟା ମୁଖ୍ୟ ହବ ବା ସାର୍ଥକ ହବ, ତମକୁ ପାର କରିଦେଲେ।
ଆଜ୍ଞା
ଆଜ୍ଞା।
ତେଣୁ କେଉଁ ଦ୍ୱାପରରେ ଆପଣ କହିଲେ ଆଦ୍ୟ ଦ୍ୱାପର, ସେ ଯାହା ଜାଣିଥିଲେ କହିଲେ, ଏଇଠୁ ଆରମ୍ଭ କରନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା। ଆରେ ବାବୁ, ସହଜ ତ ଆଲବମ ନାହିଁ, ତେଣୁକରି ଆଲବମ ଫାଲବମକୁ ଯିବାନି। ରାଧାନାଥ ରାୟ ବାହାଦୁର ଗୋଟିଏ ପଦ କହିଲେ ଆପତିତ ପ୍ରାଣ କଣ, ତେଣୁକରି ସେ କଥୋପକଥନଟା, ଗୁପ୍ତ କଥୋପକଥନଟା ମତେ ଶୁଣେଇଲେ ମୋର ଆପତିତ ପ୍ରାଣଟା ନିର୍ଦ୍ଧାରିତ ହବ, ନିହାତି ମୁଁ ଆତ୍ମସନ୍ତୋଷ ଲାଭ କରିବି। ସେ ଆପତିତ ପ୍ରାଣଟା କଣ ନା ଖଗ ମୃଗ ନର ଗନ୍ଧର୍ବ କି ନର, ଖଗ ମୃଗ ନର ଗନ୍ଧର୍ବ କି ନର। ଆଜ୍ଞା, ଖଗ ମୃଗ ନର ଗନ୍ଧର୍ବ କିନ୍ନର ଯକ୍ଷ ଯେତେ ସଚରାଚର ଜୀବ ମଧ୍ୟରେ ଅଛନ୍ତି ତରୁତୃଣ ଲତା ପର୍ଯ୍ୟନ୍ତ ସମସ୍ତେ ଆପତିତ ପ୍ରାଣରେ ବର୍ଦ୍ଧିତ ହୁଅନ୍ତି। କାହିଁକି ନା ଆଜ୍ଞା କାମସର କାହାକୁ ବା ଛାଡ଼ିନି, ତେଣୁକରି ଏ ଆପତିତ ପ୍ରାଣ ଶୁଣିବା ପାଇଁ, ମୁକ୍ତି ହେବା ପାଇଁ ଆପତିତ ପ୍ରାଣ ନାମର ଆଉ ଅତଳ ବ୍ୟସ୍ତଳ ହବନି। ତମ ଗୁପ୍ତ କଥାକୁ ଶୁଣିଲେ ମୁଁ ଥୟ ହେବି, ଥୟ ହେଲା ପରେ ପାର ହେବି। ତେଣୁକରି ଆପତିତ ପ୍ରାଣ କାମସର ମତେ ଆଜି ବନ୍ଧନ କରୁଛି। କାହିଁକି? ଜଗନ୍ନାଥ ଦାସ ନାହିଁ ରେ ବାପ, ଭୁଲ କହିଲି, ବଳରାମ ଦାସ ବହି ହେଲା ବ୍ରହ୍ମାଣ୍ଡ ଭୂଗୋଳ। କହିଲା ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ସ୍ତ୍ରୀର ରଜବତୀ କାଳେ ପୁଣ୍ୟ କରିବ ସେହି ବେଳେ। ନିଶାଧନ କରିବ ହେଳେ ପୁଣ୍ୟ କାଳଟି ଏହି ବେଳେ। ଆଜ୍ଞା, ଏସବୁ ଆପତିତ ପ୍ରାଣ ମୋର ଏୟା କେନ୍ଦ୍ରଭୂତ ହଉଛି। କାହିଁକି ନେ କାମବାଣ ଜର୍ଜରିତରେ ମୁଁ ଅଛି। ତେଣୁକରି ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। କାହିଁକି ଆଜ୍ଞା ମୋର ଏ ଯୋଗ ପଡ଼ିଛି ନେ ଗୋଟେ ଉତ୍ତମ ଯୋଗ ପଡ଼ିଛି। ଉତ୍ତମ ଯୋଗଟା କଣ ନେ ଆଜ୍ଞା, 10,000 ବର୍ଷରେ ଥରେ ପୂର୍ଣ୍ଣବସୁ ନକ୍ଷତ୍ର ଯୋଗ ହେଇଛି। ପୂର୍ଣ୍ଣବସୁ ଜଗତ୍ର ହେଇଛି। ମୋ ଯୁଗସୂତ୍ରରେ ଜ୍ୟୋତିଷ ଶାସ୍ତ୍ରର ପରାମର୍ଶ ଅନୁସାରେ ସମୟ, କାଳ, ଦିବା, ସମୟ, ନିର୍ଘଣ୍ଟକ, ବାର ସବୁ କିଛି ମୋର ଫିକ୍ସ ହେଇସାରିଛି। ତେଣୁକରି ମୁଁ ଗଲେ ମୋ ଜିନିଷ ଡାଉନଲୋଡ କରିବି, ଡାଉନଲୋଡ କଲେ ଆଜ୍ଞା ପ୍ରଡକ୍ଟ ହବ। ତେଣୁକରି ଏ ସମୟଟା ତମେ ପଳାଅ, କାରଣ ମୋର ଆଜ୍ଞା ପୂର୍ବଜକୁ ମୁଁ ଆଜ୍ଞା ଦେଖିବି, ହଁ କି ନାହିଁ? ତେଣୁକରି ଏ ସମୟଟା ମୁଁ ତମକୁ ମନା କରୁଛି, ଏ ସମୟ ମୋର ଗଡ଼ିଯିବ। କେତେ ପୁଣ୍ୟରେ କେତେ ହିସାବ ବଳରେ ମୁଁ ଗଣନା ମାଧ୍ୟମରେ ଆଜି ପାଇଛି ଯେ ପୂର୍ଣ୍ଣବସୁ ନକ୍ଷତ୍ର ଆଜି ଯୋଗ ହଉଛି, ତେଣୁକରି ମୁଁ ଆଜି କରିପାରିବି ନାହିଁ ପାର। ଆଲୋ ଗୋପ ଗଇ ଶୁଣ ମନ ଦେଇ, ପୂର୍ଣ୍ଣବସୁ ସେ ନକ୍ଷତ୍ର, ପୂର୍ଣ୍ଣବସୁ ସେ ନକ୍ଷତ୍ର ଆଉ 10,000 ବର୍ଷରେ ଆସିଛି, 10,000 ବର୍ଷରେ ଆସିଛି, କରିବ ଏ ପୁଣ୍ୟ କାମ ପୁଣ୍ୟ କର୍ମ ବଳେ। ଉଦ୍ଧାର ହେଳେ ପୁଣ୍ୟ କର୍ମ ବଳେ।
ଓହୋ, ତେବେ ଧୀବର ପୁଅଙ୍କର କାମନା ଜାଗ୍ରତ ହେଉଛି, ପୁଣି ଲୋଭ ଆସୁଛି। ଯେହେତୁ ଅନେକ ବର୍ଷ ପରେ ବା 10,000 ବର୍ଷ ପରେ ଏ ଶୁଭ ନକ୍ଷତ୍ର ଆସିଅଛି, ତେଣୁ ସ୍ତ୍ରୀ ସହିତ ସଙ୍ଗମ କରିଲେ, ପୁତ୍ର ଜାତ କଲେ କୁଆଡ଼େ ତାଙ୍କର ପିତୃ ଋଣ ପରିଶୋଧ କରିବେ, ସେଇଥିପାଇଁ ମନା କରୁଛନ୍ତି। ନାଇଁ, ଏ କାମନାଟା ହେଉଛି ଆଜ୍ଞା ଅନେକ ଦୁଃଖଦାୟକ। ଏ ସଂସାର ଭିତରେ ଯଦି କାମନା ମନୋଭାବ ରଖି କୌଣସି କର୍ମ କରିବା, ତେବେ ଆଜ୍ଞା କୌଣସି ପ୍ରକାର ସିଦ୍ଧି ହେବ ନାହିଁ। ମୁଁ କହୁନି ଆଜ୍ଞା, ଏ କାମନା ହେଉଛି ଅନେକ ଦୁଃଖ। ଏ ଧନ ଯତ୍ନ ରନ ଧନ ଜନ ରତ୍ନ ଇଏ ଆଜ୍ଞା ଦୁଃଖଦାୟକ। ଆପଣମାନଙ୍କର ଅଭିରାମ ପରମହଂସ ଅଭିରାମ ରଚନା ବହିରେ କୁହନ୍ତି, କାମନା ବିନାଶ ନ ହେବା ପର୍ଯ୍ୟନ୍ତ ଦୁଃଖରେ ପିବର ହୋଇ। କର୍ମ ଫଳରେ ଆଶା ନ କରିଛି ସୁଖ ବୋଲି ତାକୁ କହି। ଧନ ରତ୍ନ ରତ୍ନ ପାଶେ ଥାଇ କେହି କହନ୍ତି ଏ ସୁଖ। ଧନ ଜନ ଯାହା ପାଶେ ପୁରୀ ଥାଇ ଏ ଦୁଃଖରୁ ନାହିଁ ଦୁଃଖ। କହୁଥିଲେ ସ୍ତ୍ରୀ ସହିତ ସଙ୍ଗମ କରିବେ। ନିଶ୍ଚିତ ଭାବରେ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, ସ୍ତ୍ରୀ ସଙ୍ଗମ ଋତୁକାଳେ, ସ୍ତ୍ରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ। କିନ୍ତୁ ଆପଣ ଦେଖନ୍ତୁ ଆଜ୍ଞା, 10,000 ବର୍ଷ ପରେ ଏ ଅଭିଜିତ ନକ୍ଷତ୍ର ବା ଏ ନକ୍ଷତ୍ରରେ ଯଦି ନାରୀ ଏବଂ ପୁରୁଷ ବ୍ରହ୍ମ ରଜର ସଂଘର୍ଷଣ ହୁଏ ବା ମିଶ୍ରଣ ହୁଏ, ଏକ ଜଗଜନ୍ମା ପୁରୁଷ ଜନ୍ମ ହେବେ, ଯେଉଁପରି ବ୍ୟାସ ଜନ୍ମ ହୋଇଥିଲେ। ହେଲେ ଆଜ୍ଞା କିଛି ଦିନ ତଳେ ଆମ ଭାରତ ଭୂଖଣ୍ଡ ଭୂମିରେ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେଲା। ହେଲେ ଏ ଅଭିଜିତ ନକ୍ଷତ୍ର ଆସିଥିଲା ମାତ୍ର ଆଜ୍ଞା କିଛି ସମୟ ପାଇଁ ବା କିଛି ସେକେଣ୍ଡ ବା କିଛି ମିନିଟ ପାଇଁ ଆସିଥିଲା। ତେଣୁ ହେ ଧୀବର ପୁଅ, ତୁମେ ଯେଉଁ ଆଶା ରଖିଛ ନା, ଏ ଆଶା ଅନେକ ଦୁଃଖ, ସେ ବିଷୟରେ କହିବି। ହେଲେ ତୁମ ଅଙ୍ଗରୁ ଯେଉଁ ପୁତ୍ରକୁ ଜନ୍ମ ଦେବ, ସେ କଣ ଏ ସଂସାରକୁ ଲାଭ ଦେବ? ନା, ସେ ପାପ। ମୁଁ କହୁନି, ବାଇଆ ବାବା ବାଇଆ ଗୀତାରେ କହିଛନ୍ତି। କଣ କହିଲେ? ପିତା ମାତା ସୁଖ ନିମିତ୍ତ କରିଥିଲେ ଶୃଙ୍ଗାର, ତାଙ୍କରି ପାପରୁ ହୋଇଛି ଜାତ ଏହି ଶରୀର। ତେଣୁ ଆଜ୍ଞା ଏ ପାପ ଶରୀରରେ ଆମେ କାହାକୁ ଅବା ଜନ୍ମ ଦେଇ ସଂସାର ପାଇଁ କି ଲାଭ କରିବା? ପୁଣି କହୁଥିଲେ କି ପୁତ୍ର ଆମର ପୁଅଟିଏ ଜନ୍ମ ହେଲେ ମୋର ପିତୃପୁରୁଷଙ୍କର ଦୋଷ କଟିବ ବା ଋଣ କଟିବ। ହେଲେ ହେ ଧୀବର ଭାଇ, ଆଉ ଗୋଟିଏ କଥା ମନେ ରଖ ଯେ ସର୍ବଭାବେ କୃଷ୍ଣ ପାଦେ ଶରଣ ଗଲା ଅପ୍ରମାଦେ। ସେ ଋଣୀ ନୁହେଁ ଏହାଙ୍କର ଆବର ନୁହଁ କିଙ୍କର। ତେଣୁ ବୟସ ତ ବୃଦ୍ଧ ଶୁଣ ଗରାଉରି, ଗୃହକୁ ଯିବା ବେଳରେ ଗୋ, ଗୃହକୁ ଯିବା ବେଳରେ ଅଭିଜିତ ନକ୍ଷତ୍ର ଯାହା ପଡ଼ିଛି, ସମୟ ସରିବ କାଳେ ଯାଇ ତୁ କି ଲାଭ। ନିମିଷ ମଧ୍ୟେ ସରିବ ଏହି ଜନ୍ମ। ସେ ଯାହା ବି ହଉ ଆଜ୍ଞା, ଧୀବର ପୁଅ ଯାଇ ତାଙ୍କର ଏଇ ସମୟରେ ବା ଏଇ ଶୁଦ୍ଧ ମୁହୂର୍ତ୍ତରେ କିଛି ପୁତ୍ର ପୌତ୍ର ଜାତ କଲେ ସଂସାରର ମଙ୍ଗଳ କରିବେ ବୋଲି ଚିନ୍ତା କରିଛନ୍ତି, ପିତୃପୁରୁଷଙ୍କର ଋଣ ପରିଶୋଧ କରିବେ ଚିନ୍ତା କରିଛନ୍ତି। କିନ୍ତୁ ଆଜ୍ଞା ଏ ଅଭିଜିତ ନକ୍ଷତ୍ରଟା ଅତି ଖୁବ୍ କମ ସମୟ ପାଇଁ। ଏ ନଦୀ ଖଣ୍ଡିରୁ ଘରକୁ ଯିବା ସମୟରେ ଏ ନକ୍ଷତ୍ର ସରିଯିବ, ତେବେ ଯାଇ କି ଲାଭ? ବରଂ ଆମକୁ ପାର କରିଦିଅ, ମୋକ୍ଷ ହୋଇଯିବ।
ଶୁଣ ରାଧା ଦେବୀ, ଆମର ଅଭିରାମ ପରମହଂସ ତାଙ୍କ ରଚନାବଳୀରେ ବି ଗୋଟେ ଲେଖିଛନ୍ତି, ମାନେ କାମ ବାଣଟାକୁ କୋଉ ଭଳିଆ କଣ୍ଟ୍ରୋଲ କରିହବ।
ହବ ଆଜ୍ଞା?
ପଦ ବି ମାନେ ତମେ ଯୋଉ ପଦଟା ଦେଇଛ, ଶୁଣ, ତମେ ଯୋଉ ପଦଟା ଦେଇଛ ବି ଠିକ ଅଛି, କିଛି ଆଂଶିକ ଲାଗିଲା, କାହିଁକି ନା ଏଇ କାମନା ରଖିକିନା କୌଣସି କର୍ମ କଲେ ସେଗୁଡ଼ା କୌଣସି ଫଳପ୍ରଦ ନୁହେଁ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଟିକେ ଆଜ୍ଞା, କାମନାର ଅର୍ଥ ଖାଲି କାମନା ନୁହେଁ, ଏ ମାୟା ମୋହ ସଂସାରରେ ପଡ଼ିବା। ତେଣୁ ଅଭିରାମ ମଧ୍ୟ କହିଛନ୍ତି, ଚୈତନ୍ୟ ହେଲେ କର୍ଣ୍ଣଧାର ଭବ ସରିତୁ ହେଲ ପାର। ଆହୁଲା ବଲାଇ କୃଷ୍ଣ ନାମଟି ସେ ତରାଇ। ରାମ ନାମକୁ କରି କାତ ଭବ ସରିତୁ ପାର। ଧର୍ମକୁ ନାବ ରୂପ କରି ଭବସାଗରୁ ହୁଅ ପାରି। ଗୁଣ ପରେ କଲେ ଆସ କେବେ ନ ଲାଗେ ମାୟା ପେଶ। ପୁଣି କହିଲେ ଆଜ୍ଞା, ଧ୍ୟାନ ହୋଇଲା ସ୍ଥିର ଯେଣୁ, ଧ୍ୟାନ ହୋଇଲା ଯେଣୁ ସ୍ଥିର, ସମୀର ହୋଇଗଲା ଧୀର। କ୍ଷୟ ହୋଇଲା ପ୍ରଭଞ୍ଜନ, ପବନେ କ୍ଷୟ ହେଲା ମନ। ମନ ହୋଇଲା ସ୍ଥିର ଯେଣୁ, ଇନ୍ଦ୍ରିୟ କ୍ଷୟ ହେଲା ତେଣୁ। ଇନ୍ଦ୍ରିୟ ଯେଣୁ ହେଲା ସ୍ଥିର, ସରିଲା ମାୟା ଖେଳ ତାର। ଏଣୁ ଆଜ୍ଞା ଯଦି ପ୍ରଭଞ୍ଜନ ମନ ପବନ ୟାକୁ ଆମେ ସ୍ଥିର କରିଦେବା, ଆମର ଯୋଉ ଇନ୍ଦ୍ରିୟ ଗୁଡାକ ଅଛି ସେ ଆଜ୍ଞା ଆମ ଆୟତରେ ହେଇଯିବ, କାମ ଶକ୍ତି ଜାଗ୍ରତ ହେବ ନାହିଁ। ଏ ମାୟା ସଂସାରରୁ ଆମେ ପାରି ହେଇଯିବା ବିନା ପୌତ୍ର ବିନା ପୁତ୍ରରେ।
ଦେଖ, ତାର ଗୋଟେ ଆବଶ୍ୟକ।